ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ତାଙ୍କ ହୃଦୟ ହଠାତ୍ ସତ୍ୟବାନକୁ ଦେଖିପାରିଲା। Her heart looked out at him. ତାଙ୍କର ହୃଦୟ ହଠାତ୍ ସତ୍ୟବାନକୁ ଦେଖିପାରିଲା। ପେଜ୍ 395, 395 ପୃଷ୍ଠା। ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି। ଗତ ଥର, ଗତ ଶନିବାର ଆମେ ଯୋଉ ପଢିଥିଲେ, ତାରି ଭିତରେ ଆମେ ଦେଖିଥିଲେ ସାବିତ୍ରୀଙ୍କର ନିୟତି ରଥ ଗଡି ଚାଲିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ସେ ଯାଇକରି ପହଞ୍ଚିଛନ୍ତି, ସତ୍ୟବାନଙ୍କୁ ଦେଖିବାକୁ ଯାଉଛନ୍ତି, ଯାହାକୁ ଆମେ ଅଲରେଡି ପଢି ସାରିଲେଣି। ତେଣୁ ଏଇ ସମୟରେ ପ୍ରଥମେ ଦେଖୁଛନ୍ତି ସାବିତ୍ରୀଙ୍କର ଯୋଉ ଦୃଷ୍ଟି, ବାହ୍ୟ ଦୃଷ୍ଟି ବାହ୍ୟ ପ୍ରସଙ୍ଗ ଉପରେ ରହିଛି, ବାହ୍ୟ ଦୃଶ୍ୟରାଜି ରୂପରେ ସୀମିତ ରହିଛି। କିନ୍ତୁ ତାରି ଭିତରେ ସେ ଦେଖୁଛନ୍ତି ସତ୍ୟବାନ, ତାଙ୍କ ଭିତରେ ଦେଖୁଛନ୍ତି ତାଙ୍କର ମୂର୍ତ୍ତି ଯେମିତି କଳ୍ପନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମେ ଦେଖିଥିଲେ, ଯାହା ମୁଁ ତାକୁ ଆଉ ଥରେ ପଢି ଦଉଛି, ତାପରେ ଆମେ ଆଜିର ଆଲୋଚନା ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ପେଜ 395 ର ମଝି। Her mind at first dwelt in ideal dreams. Ideal dreams, ମନ ବାହାରେ ରହୁଛି। Those intimate transmuters of earth's signs that make known things a hint of unknown spheres. Known things a hint of unknown sphere, ତାକୁ ଦେଖେଇ ଦଉଛି। And saw in him the genius of the spot, the symbol figure standing mid earth's scenes, a king of life outlined in delicate air. ବର୍ତ୍ତମାନ ସାବିତ୍ରୀ ସତ୍ୟବାନଙ୍କୁ ତାଙ୍କ ରୂପ କଳ୍ପନା କରୁଛନ୍ତି, ଦେଖିପାରୁଛନ୍ତି। ତେଣୁ ସେଇଭଳି ଅବସ୍ଥାରେ ଆମେ ଯାହା ପଢିଲେ ତାର ଓଡ଼ିଆ ଥିଲା ଏଇଭଳି। ତାପରେ ଆମେ ଆଜି ଆଲୋଚନା କରିବା। ହଠାତ୍ ସାବିତ୍ରୀ ସତ୍ୟବାନଙ୍କୁ ଦେଖିପାରୁଛନ୍ତି। ଯୋଉ ନୂଆ ଇତିହାସ ଲେଖା ହେବା ପାଇଁ ଯାଉଛି, ଯୋଉଥିପାଇଁ ଏପର୍ଯ୍ୟନ୍ତ ଆପଣମାନେ ପ୍ରତୀକ୍ଷା କରି ରହିଛନ୍ତି, ସାବିତ୍ରୀ ସତ୍ୟବାନ ଦେଖାହବ। କାରଣ ବ୍ୟାକଗ୍ରାଉଣ୍ଡରେ ଅଲରେଡି ମୁଁ ଆପଣଙ୍କୁ ଏକାଧିକ ବାର ସେଇ ଜିନିଷ କହିଛି। ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ପ୍ରେମ ଆଉ ମୃତ୍ୟୁର, ଆପଣମାନେ ଜାଣିଛନ୍ତି, ପ୍ରେମ ଆଉ ମୃତ୍ୟୁର ସଂଘର୍ଷରେ ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି। ତ ତଥାପି ମଧ୍ୟ ଏ ଯୁଦ୍ଧ, ଏ ସଂଗ୍ରାମ ଶେଷ ହଉନି, ଏ ଯୁଦ୍ଧ ସଂଗ୍ରାମ ଶେଷ ହେଇନାହିଁ। କିନ୍ତୁ ପ୍ରେମ ହାରିବା ସତ୍ତ୍ୱେ ସଂଗ୍ରାମ ଚାଲିଛି। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ଏଠି ଏଇଥର ଅନ୍ତିମ ପର୍ଯ୍ୟାୟରେ ଏକ ନିର୍ଣ୍ଣାୟକ ଯୁଦ୍ଧ ହେବା ପାଇଁ ଯାଉଛି, ଯେଉଁ ଯୁଦ୍ଧରେ ସାବିତ୍ରୀ ପ୍ରେମର ସପକ୍ଷରେ ରହି ସତ୍ୟବାନକୁ ବାଛି ଯୁଦ୍ଧ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ବାଛିବାକୁ ଯାଇଥିଲେ, ନିୟତି ରଥରେ ଯାଇଥିଲେ, ବର୍ତ୍ତମାନ ସେଇ ସତ୍ୟବାନଙ୍କ ସହିତ ଅନ୍ତତଃ ଭ୍ରମଣର ଅନ୍ତିମ ପର୍ଯ୍ୟାୟରେ ଏବେ ଦେଖା ହେବା ପାଇଁ, ସାକ୍ଷାତ ହେବା ପାଇଁ ଯାଉଛି। ଯାହା ଆମେ ପଢିଥିଲେ ତାକୁ କେବଳ ଦୁଇଟି ଲାଇନରେ ଆମେ ଦେଖିଦେଇ ସାରିଲା ପରେ ଆଜିର ଆଲୋଚ୍ୟ ବିଷୟ ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି ଯେ ଯାହାକୁ ଦେଖୁଛନ୍ତି, ପ୍ରଥମେ ତାଙ୍କ ମନ, ସାବିତ୍ରୀଙ୍କ ମନ ଆଦର୍ଶ ସ୍ୱପ୍ନରାଜି ସେହି ପାର୍ଥିବ ସଂକେତାବଳୀର ଅନ୍ତରଙ୍ଗ ରୂପାନ୍ତରୀକରଣର କରଣ ଯେ ଜ୍ଞାତ ବସ୍ତୁରାଜିକୁ ଯେ ଅଦୃଶ୍ୟ ଜଗତର ଇଙ୍ଗିତରେ ପରିଣତ କରନ୍ତି, ତାହା ତାଙ୍କ ମଧ୍ୟରେ ନିବଦ୍ଧ ହୋଇ ରହିଲା। ପ୍ରଥମେ ପ୍ରଥମେ ବାହାରେ ରହୁଛନ୍ତି ଏବଂ ସେ ଧ୍ୟାନସ୍ଥ ଅବସ୍ଥାରେ ରହୁଛନ୍ତି। କଣ କହୁଛନ୍ତି? ତାଙ୍କର ମନ ଆଦର୍ଶ ସ୍ୱପ୍ନରାଜି ସେହି ପାର୍ଥିବ ସଂକେତାବଳୀର ଅନ୍ତରଙ୍ଗ ରୂପାନ୍ତରକାରିଣୀ, ସେଇ ଯୋଉ ଜ୍ଞାତ ବସ୍ତୁରାଜିକୁ ଯିଏ ଅଜ୍ଞାତ ଜଗତ ଗୁଡ଼ିକର ଇଙ୍ଗିତରେ ପରିଚାଳିତ କରନ୍ତି, ତାହା ତାଙ୍କ ମଧ୍ୟରେ ନିବିଷ୍ଟ ହୋଇଥିଲା। ପ୍ରଥମେ ପ୍ରଥମେ ସେଇ ଜିନିଷ ରହୁଥିଲେ। ସାବିତ୍ରୀ ସେହି ସ୍ଥାନରେ ସତ୍ୟବାନଙ୍କ ମଧ୍ୟରେ ସ୍ଥିତ ଏକ ଦେବତାଙ୍କର ଅନୁପମ ରୂପ ଦର୍ଶନ କଲେ। ତାରି ଭିତରେ ଦେଖୁଛନ୍ତି, ଏକ ଅନୁପମ ଦୃଶ୍ୟ ଦେଖୁଛନ୍ତି। ସେ ହେଲେ ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା, ଯାହାକୁ ସତ୍ୟବାନଙ୍କ ମଧ୍ୟରେ ସେ ଦେଖୁଛନ୍ତି, ଏବଂ ମୃତ୍ୟୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଅଧୀଶ୍ୱରଙ୍କର ଚିତ୍ର ସତ୍ୟବାନଙ୍କ ମଧ୍ୟରେ ଦେଖିପାରୁଛନ୍ତି। ତାପରେ ଫିଜିକାଲି ସତ୍ୟବାନ, ଆଜି ଯାହା ଆମେ ଆଲୋଚନା କରିବା, ସତ୍ୟବାନ ଫିଜିକାଲି ତାଙ୍କ ଆଗକୁ ଆସୁଛନ୍ତି ଏବଂ ତାଙ୍କର ସାକ୍ଷାତ ହେଉଛି। ଆମେ ସେଇ ଯୋଉ ଜିନିଷ ଆମେ ଆଜି ଯାହା ପଢିବା, ପେଜ 395, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Yet this was but a moment's reverie." ଇଏ ହଉଛି କଣ, ଯାହାକୁ କହୁଛନ୍ତି ଆପଣମାନେ ଦେଖୁଛନ୍ତି କଣ ହଉଛନ୍ତି, ଯେମିତି କ୍ଷଣିକ ଦିବା ସ୍ୱପ୍ନ, ମୋମେଣ୍ଟସ ରିଭେରି, ଯେମିତି କ୍ଷଣିକ ଦିବା ସ୍ୱପ୍ନ ଭଳିଆ ପ୍ରତୀକ ହଉଛି। ଫର ସଡନଲି, ହଠାତ୍ କଣ ହଉଛି, ସବୁ ଯାହା ଦେଖୁଛନ୍ତି ବାହ୍ୟ ରୂପରେ ଦେଖୁଛନ୍ତି, ସେଇ ଯୋଉ ଦୃଶ୍ୟାବଳୀ ସବୁ ଦେଖୁଛନ୍ତି, ତାରି ଭିତରେ ଯୋଉ ଚିତ୍ର ଆଙ୍କୁଛନ୍ତି, ଏସବୁ ଯାହା ଆମେ ପଢିଲେ।
ତେଣୁ ଲେଖୁଛନ୍ତି, ଫର ସଡନଲି, ହଠାତ୍ କଣ ହଉଛି, her heart looked out at him, ତାଙ୍କର ହୃଦୟ ତାଙ୍କ ଆଡକୁ ସତ୍ୟବାନଙ୍କୁ ଦେଖିପାରୁଛି। Looked out at him, the passionate seeing used thought can't match. ଥଟ୍ଟା ଆସେ କୋଉଠୁ ନା ଚିନ୍ତା ମନରୁ ଆସେ। ପାସନ ଯୋଉଟାକୁ ଆସେ ହୃଦୟର କନ୍ଦରରୁ ଆସୁଛନ୍ତି। ଦ ପାସନେଟ୍ ସିଇଂ, ଆବେଗପୂର୍ଣ୍ଣ ଦୃଷ୍ଟି ନେଇକି ଦେଖୁଛନ୍ତି, ଯୋଉଟା କି ଚିନ୍ତା କେବେ ତା ସହିତ ତୁଳନୀୟ ହେଇପାରିବ ନା, ଚିନ୍ତା କେବେ କଳ୍ପନା କରିପାରିବ ନାହିଁ। And knew one nearer than its own close strings. ତେଣୁ ଯେମିତି ଲାଗୁଛି ଅତ୍ୟଧିକ ଘନିଷ୍ଠ, ଲେସ୍ ଦ୍ୟାନ୍ ଓନ୍ ଷ୍ଟ୍ରିଙ୍ଗସ୍, ନିଜର ଯୋଉ ଷ୍ଟ୍ରିଙ୍ଗ ମାନେ ଯୋଉଟା ବାଦ୍ୟଯନ୍ତ୍ର, ଯୋଉଟା ଇଏ ବୀଣାର ଝଙ୍କାର ଯୋଉ ଇଏ ଅଛି, ଠିକ ସେଇଭଳିଆ ତାଠାରୁ ଅଧିକ ଅଧିକ ଆହୁରି ମଧ୍ୟ ଘନତ୍ୱ, ନିବିଡ଼, ଏଇଭଳି ଅବସ୍ଥା ଭିତରେ ସତ୍ୟବାନଙ୍କୁ ବର୍ତ୍ତମାନ ସେ ଦେଖିପାରୁଛନ୍ତି। ଯେମିତି କଥା କହିପାରିବନି, ଆପଣ ଯଦି ଚିନ୍ତା କରିବେ, ଚିନ୍ତା ତାକୁ ବର୍ଣ୍ଣନା କରିପାରିବ ନାହିଁ। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ସେଇ ଯୋଉ ହୃଦୟର ଆବେଗ, ସେଇ ଆବେଗ ତାକୁ ନେଇକରି ସେ ବର୍ତ୍ତମାନ ତାକୁ ଦେଖିପାରୁଛନ୍ତି ଏବଂ କଳ୍ପନା କରିପାରୁଛନ୍ତି। ଆଉ ଥରେ ପଢିବା। Yet this was but a moment's reverie, ଗୋଟେ ମୁହୂର୍ତ୍ତର ଦିବାସ୍ୱପ୍ନ ଭଳିଆ ଲାଗୁଥିଲା। For suddenly her heart looked out at him. ଦେଖିପାରୁଛନ୍ତି, ତାଙ୍କ ହୃଦୟଟା ଦେଖିପାରୁଛନ୍ତି। କାରଣ ମନ ଯାହା ଦେଖେ, ଚିନ୍ତା ଯାହା ଦେଖେ, ସବୁ ଯାକ ଭୁଲ ଦେଖେ, ଭୁଲ ଶୁଣେ। କିନ୍ତୁ ଯେତେବେଳେ ହୃଦୟରେ ଦେଖିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ବାସ୍ତବତା ଆସିବ। କାରଣ ହୃଦୟରେ ଚୈତ୍ୟ ସତ୍ତାଙ୍କର ନିତ୍ୟ ନିବାସ ସ୍ଥଳ, ହୃଦୟ ହଉଛି ମାଙ୍କର ନିତ୍ୟ ନିବାସ ସ୍ଥଳ। ତେଣୁ ତାରି ଭିତରେ ଯେତେବେଳେ ଦେଖିବେ, ସେତେବେଳେ କଣ ହବ, ଯାହା ଦେଖୁଥିବେ ସବୁ ଯାକ ବାସ୍ତବ ଏବଂ ସେଥିରେ ଅଳିକତା ନାହିଁ, ଆପେକ୍ଷିକତା ନାହିଁ ଏବଂ ଆପିୟରାନ୍ସ ମଧ୍ୟ ନାହିଁ। ତେଣୁ କହୁଛନ୍ତି, the passionate seeing used thought can't match. ଚିନ୍ତା ଭାବି ପାରିବନି। ଚିନ୍ତାର ଅନେକ ଜିନିଷ ଭାବିଥିବେ, କିନ୍ତୁ ଚିନ୍ତାରକୁ ଭାବିକିନି ଏମିତି କରିବି, ସେମିତି କରିବି, ଏମିତି ହେଇଥିବ, ଯେମିତି ସବୁ ମାନେ କଳ୍ପନା କରୁଥିବେ, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଗୁଣରେ ମଉନାବତୀ, ଏମିତି ସତୀ ମିଳନ୍ତା ଯଦି, କଣ ହଉଛି, ମଧୁ ବରସିବ ରାତି ରାତି, କେତେ କଣ କଳ୍ପନା କରିଥିବେ। କିନ୍ତୁ ପ୍ରକୃତରେ ସେମିତି ହୁଏ ନା। ଗୋଟେ ଚିନ୍ତା କରିବା, କଳ୍ପନା କରିବା, ବହି ଲେଖିବା ଆଉ ବାସ୍ତବରେ ହୃଦୟ ଯେତେବେଳେ ସେଠି ପାଇକରି ତାର ଯୋଉ ଆକର୍ଷଣ, ସେ ଦିଟା ଯାଙ୍କର ସମ୍ପୂର୍ଣ୍ଣ ଭାବରେ ଅଲଗା। ମନ କେବେ କଳ୍ପନା କରିବ ନା, ଚିନ୍ତା କରିବ ନା, ଏମିତି ଏମିତି ସବୁ ରୂପଟା ବର୍ଣ୍ଣନା କରିଦିଅ, କେମିତି କଣ ବର୍ଣ୍ଣନା କରିଦେବେ? ଯାହାକୁ ହୃଦୟ ଦେଖିବ, ଚିନ୍ତା କରିବ, ସେଇଭଳିଆ। ଆଣ୍ଡ ନ୍ୟୁ ୱାନ୍, ସତ୍ୟବାନଙ୍କୁ ଦେଖୁଛନ୍ତି ଏମିତି, nearer than the own close strings, ନିଜର ସେଇ ଯୋଉ ଝଙ୍କାର ବୀଣାର ଯୋଉ ତାର ଗୁଡାକ ଅଛି, ଯୋଉଥିରେ ସ୍ପନ୍ଦନ ତିଆରି ହୁଏ, ତାଠାରୁ ଆହୁରି ଅଧିକ, ଆହୁରି ନିକଟତର, ଆହୁରି ସନ୍ନିକଟ, ଏଇଭଳିଆ ସାମୀପ୍ୟରେ ଅଛନ୍ତି, ସେଇଭଳିଆ ଦେଖିପାରୁଛନ୍ତି। ତେଣୁ ସତ୍ୟବାନ ଅନ୍ତତଃ ଆସିଲେ ବର୍ତ୍ତମାନ, ଯୋଉ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି କରି ଏତେ ବର୍ଷ ଧରି ଆପଣ ପଢି ପଢି ଚାଲିଛନ୍ତି, ଅପେକ୍ଷା କରିଥିଲେ ଯୋଉ ଦୃଶ୍ୟାବଳୀ ଦେଖିବା ପାଇଁ, ଯାହାକୁ ଦେବତାମାନେ ଅପେକ୍ଷା କରିଥିଲେ, ଯାହାକୁ ପୃଥିବୀ ଅପେକ୍ଷା କରିଥିଲା, ଯାହାକୁ ସମୟ ଅପେକ୍ଷା କରି ରହିଥିଲା, ଏଇଭଳି ଏକ ଦୃଶ୍ୟାବଳୀକୁ ଯାହାକୁ ଅପେକ୍ଷା କରି ରହିଥିଲା, ସେଇ ପ୍ରତୀକ୍ଷାର ଅନ୍ତତଃ ଅନ୍ତ ହେବା ପାଇଁ ଯାଉଛି। ହାଉଏଭର, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, however, this reverie lasts hardly for a moment. ଏଇ ଯୋଉ ଦିବା ସ୍ୱପ୍ନ ଗୋଟିଏ ମୁହୂର୍ତ୍ତ ପାଇଁ ମାତ୍ର ସେ ଅପେକ୍ଷା କରି ରହେ। All of a sudden her heart looks out at Satyavan. ହଠାତ୍, ଅଲ୍ ଆଟ୍ ଏ ସଡନ୍, ହଠାତ୍ ସେ କଣ କରୁଛି ନା ଦେଖିବା ଆରମ୍ଭ କରୁଛି। ଲୁକ୍ସ ୱିଥ୍ the passion, ମନର ଚିନ୍ତା ନେଇକରି ନାହିଁ, ହୃଦୟର ଆବେଗକୁ ନେଇକରି। Which sees, passion which sees, ସେଇ ଯୋଉ ହୃଦୟର ଆବେଗ ସେ ଦେଖିପାରୁଛି। What thought can see, ଚିନ୍ତା କେବେ କଳ୍ପନା କରିପାରିବ ନା। ମନକୁ କହିବେ ଏମିତି ଗୋଟେ ରୂପ ଦିଏ, ରଙ୍ଗ ଦିଏ, ଏମିତି କର, ସେ କେବେ ହେଇନଥିବ। କିନ୍ତୁ ସେ ରୂପରୁ ବହୁତ ଉର୍ଦ୍ଧ୍ୱରେ ହୃଦୟର ପାସନ, ଆବେଗ ଯାହା କଳ୍ପନା କରିବ, ଯାହା ଦେଖିବ, ଯାହା ମନର କଳ୍ପନା ତାକୁ କେବେ ଛୁଇଁ ପାରିବ ନାହିଁ। And recognizes him to be someone closer, ତାକୁ ଚିହ୍ନି ଦଉଛନ୍ତି ଏବଂ ଦେଖି ଦଉଛନ୍ତି କଣ, closer to itself than its own strings. ଯେମିତି ମାନେ ବୀଣାର ମୂର୍ଚ୍ଛନା, ସେଇ ଯୋଉ ତାର ଗୁଡାକ ଯେମିତି ବୀଣା ପାଖରେ ଥାଏ, କିନ୍ତୁ ଇଏ ଲାଗୁଛନ୍ତି ସେ ଯେମିତି ଆହୁରି ନିକଟତର, ଆହୁରି ପାଖରେ ଅଛନ୍ତି, ଆହୁରି ସମୀପରେ ଅଛନ୍ତି, ଏଇଭଳି ଅବସ୍ଥା ସେ ଦେଖିପାରୁଛନ୍ତି। ଯାହା ହଉ, ଆମେ ଯାହା ପଢିଲେ ତାକୁ ତାର ଗୋଟିଏ ଲାଇନରେ ଆମେ ତାକୁ ସମୀକ୍ଷା କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦଙ୍କର ସେଇ ଲେଖା କହୁଛନ୍ତି କଣ, ତଥାପି ଯାହା ସବୁ ଦେଖିକରି ଆସିଥିଲେ କଣ, ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା, ମୃଦୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଅଧୀଶ୍ୱରର ଚିତ୍ର, ଯାହାକୁ ସବୁ ବାହ୍ୟ ଦୃଷ୍ଟିରେ ସେ ଦେଖିକରି ତାଙ୍କ ଦୃଷ୍ଟି ନିବଦ୍ଧ ହୋଇ ରହିଥିଲା, ତାକୁ ଦେଖୁଥିଲେ। ଠିକ ସେଇଭଳି ଅବସ୍ଥାରେ ସତ୍ୟବାନଙ୍କ ମଧ୍ୟରେ ସ୍ଥିତ ହୋଇଥିବା ଦେବତାଙ୍କର ଅନୁପମ ରୂପକୁ ଦର୍ଶନ କଲେ। ସେଇ ଯୋଉ ଅନୁପମ ରୂପ ହେଲା ସେ ସତ୍ୟବାନ କିଏ ସେ ନା ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା ଏବଂ ମୃଦୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଅଧୀଶ୍ୱରଙ୍କର ଚିତ୍ର, ଯାହାକୁ ସେ ଦେଖିପାରୁଥିଲେ, ବର୍ତ୍ତମାନ ପୁଣି ଆସିଯାଉଛନ୍ତି। ତଥାପି ତାହା ହେଲା ଏକ କ୍ଷଣିକ ଦିବା ସ୍ୱପ୍ନ ସଦୃଶ। ପଶୁ ସାବିତ୍ରୀ ଦେଖୁଥିଲେ ତାକୁ ଶ୍ରୀ ଅରବିନ୍ଦ କ୍ଷଣିକ ଦିବା ସ୍ୱପ୍ନ ସଦୃଶ, କାରଣ ତାଙ୍କ ହୃଦୟ ହଠାତ୍ ସତ୍ୟବାନଙ୍କୁ ଦେଖିପାରିଲା। ବର୍ତ୍ତମାନ ବାହ୍ୟ ଚିନ୍ତା ଭିତରେ ରହିବା ଦରକାର ନାହିଁ। ବାହ୍ୟ ପ୍ରତିମା, ବାହ୍ୟ ପରିକଳ୍ପନା, ବାହ୍ୟ ଯୋଉ ରୂପକଳ୍ପ, ଆକୁ ଆଉ ଖୋଜିବାର ଦରକାର ନାହିଁ। କାହିଁକି? ସତ୍ୟବାନଙ୍କୁ ସେ ତାଙ୍କର ହୃଦୟ ଦେଖିପାରିଲା। ତାଙ୍କର ସେହି ଭାବାବେଗ ଭରା ଦୃଷ୍ଟି, ଯୋଉଥିରେ ଆବେଗ ଅଛି, ଭାବାବେଗ ଅଛି, ଇମୋସନ, ପାସନ ଅଛି, ସହିତ କୌଣସି ବିଚାର ଶକ୍ତିଯୁକ୍ତ ମନ ସମତୁଲ ନୁହେଁ। ଏବଂ ସେ ଜାଣିଲେ ଯେ ଜଣେ ତାଙ୍କ ମର୍ମତନ୍ତ୍ରୀ, ଯୋଉ ଷ୍ଟ୍ରିଙ୍ଗସ୍, ମର୍ମତନ୍ତ୍ରୀ ଅପେକ୍ଷା ଅଧିକ ନିକଟତର ହେଇ ରହିଛି। ସେଇଠୁ ସେ ଜାଣିପାରୁଛନ୍ତି ଯାହାକୁ ଖୋଜିବାକୁ ସେ ଯାଇଥିଲେ। ଅବଶ୍ୟ ଗୋଟାଏ ଜିନିଷ ସତ୍ୟ, ସାବିତ୍ରୀ ଯିଏକି ଅଦିତି ବିଶ୍ୱଜନନୀ, ସିଏ କଣ ଜାଣିନାହାନ୍ତି ମୁଁ କାହାକୁ ଖୋଜିବାକୁ ଯାଉଛି? ସବୁ ଜାଣିଛନ୍ତି। ତଥାପି ମଧ୍ୟ ମାନବୀୟ ଆବେଗ ନେଇ, ମାନବୀୟ ପ୍ରଚେଷ୍ଟା ନେଇ, ମାନବୀୟ ଲୀଳା ନେଇ, ପ୍ରକୃତିକୁ ଅନୁସରଣ କରି, ପ୍ରକୃତିର ଦ୍ୱାରା ପରିଚାଳିତ ହୋଇ ତାଙ୍କୁ ଖୋଜିବାକୁ ଯାଇଥିଲା। ସେଇ ହେଉଛି ତାଙ୍କର ମାନବୀୟ ଲୀଳା, ସେଇ ହେଉଛି ତାଙ୍କର ମହାନତା। ସେ ଜାଣିଛନ୍ତି, ସବୁ ଯାକ ଜାଣିଛନ୍ତି। କିନ୍ତୁ ଏସବୁ ଯଦି ସିଏ ନ କରିବ, ତାହେଲେ ଅନ୍ୟ ଗୋଟେ ଲୋକ କହିବ, ନାଇଁ, ମୁଁ କାହିଁ କରିବି? ଏମିତି ଯାହା ଯେମିତି ଗୋଟେ ଆସି ମିଳିଯିବ, ସବୁ ଯାକ ଆସିକିରି ପହଞ୍ଚିବ। ସିଂହ ଆଉ ଚେଷ୍ଟା ନ କରିକି ଆଁ କରିକି ଶୋଇବ, କେମିତି କଣ ହରିଣଟା ତା ପାଟିରେ ଆସିକିରି ପଶିଯାଉ। This is what system, ଆସିକିରି ପହଞ୍ଚିବ। ତେଣୁ ମାନବୀୟ ଲୀଳା କରିବାକୁ ହିଁ ପଡିବ। ଯେମିତି ଦେଖୁଥିବେ ସୀତା ଦେଖୁଛନ୍ତି ଯେମିତି ମାନେ କଣ ସ୍ୱର୍ଣ୍ଣ ମୃଗ ଦେଖୁଛନ୍ତି, ଖୋଜିବା ପାଇଁ ତା ପଛେ ଦୌଡେଇ ଦୌଡୁ ଦୌଡି ଥକି ପଡୁଛନ୍ତି। ତାପରେ ରାମଙ୍କୁ ଆସିକିରି ପହଞ୍ଚୁଛନ୍ତି, ରାମଚନ୍ଦ୍ର ଆସିକିରି ମତେ ଖୋଜିକିରି ଆଣିଦିଅ। ଏଇ ହଉଛି ନା ମାନବୀୟ ଲୀଳା। ସେ କଣ ଜାଣିନାହାନ୍ତି? ସୀତା କଣ ଜାଣିନାହାନ୍ତି ଇଏ କିଏ? ସେ କଣ ଛୋଟ ପିଲା ହେଇଛନ୍ତି? ନୂଆ ନୂଆ ଯେମିତି ସବୁ ଲୋକ ଯେମିତି ବାହା ହେଇକିରି ଫୁଲେଇ ହୁଅନ୍ତି ଯେ ଏଇ ଜିନିଷ ମୋର ଦରକାର, ଯେମିତି ମାନେ ସତରେ ଯେମିତି ତାଙ୍କର କଥାବାର୍ତ୍ତା, ଚାଲି ଚଳନ, ରୂପ ରଙ୍ଗ, ଭାବ ଭଙ୍ଗୀ, ଢଙ୍ଗ ରଙ୍ଗ ସବୁ ବଦଳିଯାଏ। ସେସବୁ ଜିନିଷ ନାହିଁ, କାରଣ ଇଏ ହଉଛି ମାନବୀୟ ଲୀଳା। ସେ ଜାଣିଛନ୍ତି, ସୀତା ଜାଣିଥିଲେ, ତଥାପି ମଧ୍ୟ ଇଏ ଲୀଳା କରିବାକୁ ପଡିବ, କାରଣ ତାପରେ ଆଉ କିଛି ଜିନିଷ ଘଟିବାକୁ ଯାଉଛି। ରାବଣ କଣ ଜାଣିପାରୁନାହାନ୍ତି ମରିଚି ଆସିକିରି ପହଞ୍ଚିଛି, ସ୍ୱର୍ଣ୍ଣ ମୃଗର ରୂପ ଧାରଣ କରିଛି? ସବୁ ଜାଣିଛନ୍ତି, ସବୁ କରିଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ଲୀଳା କରିବାକୁ ଚାଲିଥିଲା। ସବୁ ଯାକ ଜାଣିଛନ୍ତି। ଏଇ ହଉଛି ମାନବୀୟ ଲୀଳା। ଅପେକ୍ଷା କରି ରହିଛି ମରିଚି, ଅପେକ୍ଷା କରି ରହିଛି। ରାବଣରେ ହାତରେ ମରିବା ଅପେକ୍ଷା ବରଂ ବେଟର ହଉଛି କଣ ନା ରାମଙ୍କର ତୀରରେ ମରିବା ଭଲ। ତେଣୁ ସେ ସ୍ୱର୍ଣ୍ଣ ମୃଗର କଳ୍ପନା ଭିତରେ ସେଇ ଯୋଉ ଚମକ ଧରିକି ସେ ଉଠିକିରି ଆସିଥିଲା। ସବୁ ଯାକ ଅବସ୍ଥା ଏଇଆ ଥିଲା। ରାବଣ ମଧ୍ୟ ଜାଣିପାରୁଥିଲେ ଯେ ମତେ ଆସିଛନ୍ତି ରାମଚନ୍ଦ୍ର, ସ୍ୱୟଂ ଅବତାର ଗ୍ରହଣ କରିକି ଆସିଛନ୍ତି, ଉଦ୍ଦେଶ୍ୟ ହଉଛି କଣ? ମତେ ସଂହାର କରିବେ, କୁମ୍ଭକର୍ଣ୍ଣ ଏବଂ ରାବଣଙ୍କର ସଂହାର କରିବେ, ତାଙ୍କୁ ସବୁ ଜାଣିଛନ୍ତି, ସବୁ ଯାକ ଜାଣିଛନ୍ତି। ଏଇ ସବୁ ହଉଛି ଲୀଳା। ଏଇ ଲୀଳାକୁ ରୂପାୟିତ କରିବା ପାଇଁ, ଲୀଳାୟିତ କରିବା ପାଇଁ ଲୀଳାମୟ ଆସିଥିଲେ ଏଇ ଲୀଳା ଭିତରକୁ। ତାର ପରବର୍ତ୍ତୀ ଅବସ୍ଥାରେ ଯିବା। ତେଣୁ ତାର ଏତିକି ବାଟ ଜାଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ଫ୍ୟୁ ଲାଇନ୍ସ ଆମେ ଦେଖିବା। କଣ କହୁଛନ୍ତି? All in a moment was surprised and seized. ଏଇ ହଉଛି ମୁହୂର୍ତ୍ତ, କିଛି ଜାଣିପାରିବେନି ଆପଣ। ଯେମିତି ବାରମ୍ବାର କହନ୍ତି, ମୁଁ କେତେବେଳେ ହବ, କଣ କରିବ, କେମିତି ଜାଣିବି? ଯେମିତି କାଲି, ଗତକାଲି ଯେମିତି ଆମେ ଅତିମାନସର କାୟାକଳ୍ପ, ଅତିମାନସର ରୂପପଟ ଉପ କାର୍ଯ୍ୟକ୍ରମ ଜିନିଷ ବର୍ଣ୍ଣନା କରୁଥିଲେ, ଆପଣମାନେ ସବୁ ଥିଲେ, ତାକୁ ବସି ଶୁଣୁଥିଲେ। ଠିକ ସେଇଭଳିଆ କେତେବେଳେ କିଛି ହବ ଜାଣିପାରିବେନି। ଏମିତି ବସିଥିବେ, ହଠାତ୍ ଯେମିତି ଭାବୁଛନ୍ତି ଅତିମାନବର କାୟାକଳ୍ପ ହବ, ଅତିମାନସ ଏମିତି ଆସିବ, ବସିକରି ଭାବୁଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ, Earth grows unexpectedly divine. କେବେ ଆଶା କରିନଥିଲେ ସବୁ ବଦଳି ଚାଲି ଯାଇଥିବ। ହେଲେ ଭାବୁଥିବେ କେମିତି ହେଇଗଲା, କେମିତି ମୋ ଦେହରେ କେମିତି ତରଙ୍ଗ ସୃଷ୍ଟି ହଉଛି, କେମିତି ଡେଣା ଲାଗିଯାଉଛି, ଡେଣା ଗୁଡା କେମିତି ସ୍ୱର୍ଣ୍ଣାଭ ହେଇଯାଉଛି, କେମିତି ମୁଁ ଯେମିତି ଇଗଲ ଫ୍ଲାଇଟ୍ ଯେମିତି ଆକାଶ ଭିତରକୁ ଯେମିତି ଅତିକ୍ରମ କରେ, ମୁଁ କେମିତି କଣ ଚାଲି ଯାଉଛି। କେତେ ଚମତ୍କାର ଭାବରେ ହବ। ଜୀବନର ଅନେକ କିଛି ବଦଳିବ, ଆପଣ କଳ୍ପନା ବି କରିପାରିନଥିବେ, ଭାବିନଥିବେ, ସବୁ ଯାକ ବଦଳିଯିବ। Earth grows unexpectedly divine. ତେଣୁ ସେଇ ଚେତନା ଭିତରକୁ ଆସିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେମିତି କହୁଛନ୍ତି, When Superman is born as the nature's king, his presence shall transfigure the matter's world. ଯେତେବେଳେ ପ୍ରକୃତିର ରାଜା ସମ୍ରାଟ ହେଇକରି ଆସିକରି ପହଞ୍ଚିବେ, ଆଉ କହିବା ଦରକାର ନାହିଁ। ଆପଣ ଯୋଉ ସାଧନା କରୁଛନ୍ତି, ଯାଉଛନ୍ତି, ତପସ୍ୟା କରୁଛନ୍ତି, ସେଗୁଡ଼ା ଆଉ କିଛି କହିବା ଦରକାର ନାହିଁ। କାହିଁକି ନା ଅନଏକ୍ସପେକ୍ଟେଡଲି ଡିଭାଇନ ବଦଳୁଥିବ। କଣ ହବ? Superman is born as the nature's king. ପ୍ରକୃତିର ରାଜା, ସମ୍ରାଟ, ଶାସକ ହେଇକରି ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କରି ପ୍ରେଜେନ୍ସ, ତାଙ୍କର ଦିବ୍ୟ ଉପସ୍ଥିତି ପୃଥିବୀଟାକୁ କଣ କରିବ ନା ହଠାତ୍ ରୂପାନ୍ତର କରୁଥିବ। ଆପଣ ଦେଖୁଥିବେ, ସବୁ ଯାକ ଦେଖୁଛନ୍ତି ରଙ୍ଗ ଲାଗିଯାଉଛି, ଡେଣା ଲାଗିଯାଉଛି, ସବୁ ବଦଳି ଯାଉଛି, ସବୁ ଯାକ ଯେମିତି ଦେଖୁଛନ୍ତି ପରିବର୍ତ୍ତିତ ହେଇ ହେଇ ଚାଲି ଯାଇଛି। କଳ୍ପନା ବି କରିପାରିବେନି ଏ କେମିତି ହଉଛି।
वक्त चला कैसे चला पता नहीं चला। ଜାଣି ବି ପାରିପାରିବେନି ଏ ସମୟ ଗୁଡାକ କେମିତି ଗତି କରି ଯାଉଛି ଏବଂ ଆପଣଙ୍କ ଜୀବନକୁ କେମିତି ସେଇ ଯୋଉ ଦୁର୍ଲଭ ରୂପାନ୍ତର କେମିତି ଆସିଯାଉଛି, ଆପଣ କଳ୍ପନା ବି କରିପାରିବେନି। କିନ୍ତୁ ଆପଣଙ୍କୁ ପ୍ରସ୍ତୁତ ହେବା ଦରକାର। ଜାଣୁଥିବେ, ଭାବୁଥିବେ ଟ୍ରେନ ନାହିଁ, କଣ କରିବି, ଆଜି ତ କିଛି ନାହିଁ, ଯିବାକୁ ପଡିବ। କିନ୍ତୁ ଷ୍ଟେସନରେ ବସିଛନ୍ତି, ମାଆଙ୍କୁ ଡାକୁଛନ୍ତି, ହଠାତ୍ ଦେଖିବେ ଅନଏକ୍ସପେକ୍ଟେଡଲି ଗୋଟେ ଟ୍ରେନ ଆସିକରି ପହଞ୍ଚିବ, ଯାହାର ସମୟ ନଥିଲା ସେ କେମିତି କଣ ଆସିକରି ପହଞ୍ଚିବ, ଆପଣ ବୁହାଇକରି ଚାଲିଯିବେ। ଅପେକ୍ଷା କରି ରହିଥିବେ, କିଛି ଜାଣିପାରୁନଥିବେ, ବସିଥିବେ, ହଠାତ୍ ଦେଖିବେ କେହି ଜଣେ ଆସିକରି ପହଞ୍ଚିବ, ଗାଡ଼ି ନାହିଁ, କିଛି ନାହିଁ, ଯିବି କେମିତି, ରହିଯିବେ ଏମିତି ଭାବୁଥିବ। ଅଲ୍ ଆଟ୍ ଏ ସଡନ୍ କେହି ଜଣେ ଆସିକରି ଆପଣଙ୍କୁ ଡାକିବ, ଲିଫ୍ଟ ଦେବ, କହିବ ଚାଲ ଚାଲିବା। ତେଣୁ ଏଇସବୁ ଜିନିଷ କିନ୍ତୁ ପ୍ରସ୍ତୁତ ହୋଇ ରହିଥିବା ଦରକାର, ଆସ୍ପୃହା କରୁ ଦରକାର, ନିଜର ଉନ୍ମିଳନ ଥିବା ଦରକାର, ଡାକୁଥିବା ଦରକାର। ତାପରେ ଦେଖିବେ ଭଗବାନ ଗୋଟେ କିଛି ମିରାକିଲ କରିବେ। ସେଇଥିପାଇଁ କହିଲେ କଣ, miracle is a moment's wonder, ଗୋଟିଏ ମୁହୂର୍ତ୍ତର ସେ ହେଉଛି ଅଲୌକିକତା। ଏଠି ଯେମିତି କହିଲେ ରିଭେରି କଥା କହିଲେ କଣ, ବଟ୍ ଏ ମୋମେଣ୍ଟସ ରିଭେରି, ଦିବା ସ୍ୱପ୍ନ ଯେମିତି କହିଲେ, ସେଠି କଣ ମିରାକିଲ ହଉଛି ଗୋଟେ ମୋମେଣ୍ଟସ ୱାଣ୍ଡର। ଏଠି ମଧ୍ୟ କହୁଛନ୍ତି କଣ ମୋମେଣ୍ଟସ ରିଭେରି, ଦିବା ସ୍ୱପ୍ନ ଯେମିତି କହିଥିଲେ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯୋଉ ଯାଉଛନ୍ତି, page 395, all in a moment was surprised and seized। ଆଶ୍ଚର୍ଯ୍ୟଜନକ ହୋଇଗଲା ହଠାତ୍, ଆଶ୍ଚର୍ଯ୍ୟଜନକ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇ ସବୁ ଯାକ ବଦଳି ଯାଉଛି। ଆଣ୍ଡ ସିଜ୍, ସବୁ ଯାକ ବଦଳି ଯାଉଛି। ଆଉ ଚାଲିବାର, ସିଜ୍ ମାନେ ଯୋଉଠି ତାର ଫର୍ଦର ଗତି ଆଉ କିଛି ନାହିଁ, ତାକୁ ବନ୍ଦ କରିଦିଆଗଲା, ବାନ୍ଧି ଦିଆଗଲା, seized. All in inconscient ecstasy lain wrapped, ବନ୍ଦ ହେଇଗଲା। କଣ ହଉଛନ୍ତି? ଇନକନସିଏଣ୍ଟ ଏକ୍ସଟାସି ଲେନ୍ ରାପ୍ଡ, ମାନେ ଆବୃତ ହେଇଗଲା। Or under imagination's colored lids, କଳ୍ପନାର ରଙ୍ଗୀନ ଭ୍ରୁଲତା ତଳେ, held up in a large mirror air of dreams, ସବୁ ଯାକ ଯେମିତି ମିରର ଏୟାର ଅଫ ଡ୍ରିମ୍ସ, ସ୍ୱପ୍ନ ଭିତରେ ବିଶାଳକାୟ ସ୍ୱପ୍ନିଳ ହଉଛି କଣ ଆଇନାର ଭଳିଆ, ଯେମିତି ଆଇନାର ଦୃଷ୍ଟିପଥ ଦୃଶ୍ୟପଟ ଭିତରେ, broke forth in flame to recreate the world. Broke forth, ହଠାତ୍ ଲମ୍ବି ଯାଉଛି, ଯୋଉଗୁଡାକି ଲୁଚିକି ରହିଥିଲା, ଆଇନା ପଛରେ ରହିଥିଲା, ଇମାଜିନେସନର କଲର ଲିଡ୍ ଭିତରେ ରହିଥିଲା, ଇନକନସିଏଣ୍ଟର ଏକ୍ସଟାସି ଭିତରେ ଘୁଞ୍ଚିକିରି ରହିଥିଲା, ସବୁ ଯାକ କଣ ହଉଛି, ସିଜ୍ ହେଇକି ରହିଥିଲା, ସବୁ ଯାକ କଣ କରୁଛି, ତାର ବାହ୍ୟ ପ୍ରକାଶ ହଉଛି, ସବୁ ଯାକ ବଦଳି ଯାଉଛି, ଆପଣ କଳ୍ପନା କରିବେ। ଆଣ୍ଡ ଇନ୍ that flame, ସେଇ ଯୋଉ ଶିଖାରେ, ସେଇ ଯୋଉ ଆଲୋକର ସ୍ପର୍ଶରେ, new things she was born, to new things she was born, ତାଙ୍କର ନବଜନ୍ମ ଯେମିତି ହଉଛି, ନବଜାତ ହବା ଆରମ୍ଭ କଲେ। ଏଇଭଳି ଅବସ୍ଥାରେ ସାବିତ୍ରୀ ଦେଖୁଛନ୍ତି ସବୁ ଯାକ ବଦଳି ଯାଉଛି। ଯେତେବେଳେ ଖୋଜି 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 ଚାଲିଥିବେ, ଆପଣ ଜାଣିନାହାନ୍ତି କୁଆଡେ ପହଞ୍ଚିବେ, କିନ୍ତୁ ଯଦି ଜାଣିଥିବେ ଆଉ ମଜା କଣ ଅଛି? ମୁଁ ଜାଣିବି ଏଇ ସମୟରେ ଏଇ ଜାଗାରେ ଏଇଆଙ୍କୁ ଭେଟିବି, ହଠାତ୍ ଯାଇକରି ପହଞ୍ଚିଯିବି, ତାଙ୍କ ପାଖରେ ପହଞ୍ଚିବି, ସେ ଆପଣଙ୍କୁ ଗୋଟେ କିଛି ଧରିଦେବେ, ଚିଠା ଦେଇଦେବେ, ନହେଲେ ପଇସାଟା ଦେଇଦେବେ, ଆପଣ ଧରି ପଳେଇବେ, କିଛି ନାହିଁ। ଖୋଜି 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 ଯାଇବେ, ଯାହା ସବୁ ଲୁଚିକିରି ରହିଥିବା ପ୍ରକୃତିର ଆଢୁଆଳରେ ସେଇ ପରଦ ତଳେ ସବୁ ଥିଲା, ସବୁ ଧୀରେ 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 କଣ କରିବ ନା ବିକଶିତ ହବ, ପ୍ରକାଶିତ ହବ, ତାକୁ ଦେଖିବେ। ଯାହା ପଢିଲେ ତାକୁ ଆଉ ଥରେ ପଢିଦବା। All in a moment was surprised and seized, all in inconscient ecstasy lain wrapped, or under imagination's colored lids held up in a large mirror air of dream, broke forth, ବର୍ତ୍ତମାନ ସବୁ ବାହାରି ଆସୁଛନ୍ତି, in flame to recreate the world, and in that flame to new things she was born. ଯାହାର ଅର୍ଥ ହଉଛି ଏଇଭଳିଆ, in a moment all in her was taken by surprise and seized. ତାଙ୍କ ଭିତରେ ଯାହା ଥିଲା, ଏଇ ଯୋଉ ଦର୍ଶନ ହେଇଗଲା, निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଆଖି ମିଳିଗଲା, ପ୍ରେମ ହେଇଗଲା, ଆହ୍ୱାନର ଆବଶ୍ୟକତା ନଥିଲା। ତେଣୁ ସବୁ ଯାକ ଯେମିତି ଗୋଟେ ନୂଆ ଇତିହାସ ଲେଖା ହେଇଗଲା, ଠିକ ସେଇଭଳି ଅବସ୍ଥା। All in a moment, in a moment, ଗୋଟିଏ ମୁହୂର୍ତ୍ତରେ, all in her was taken by surprise and seized, ଆଶ୍ଚର୍ଯ୍ୟଚକିତ ଭାବରେ କଣ କଲା ନା ସବୁ ଯାକ ବଦଳିବା ଆରମ୍ଭ କଲା। All that had lain covered, ଯୋଉଗୁଡ଼ା ଆବୃତ ହୋଇକିରି ରହିଥିଲା, in mute ecstasy, ନିର୍ବାଚ ମାନେ ନିର୍ବାକ ହୋଇକିରି, ନିରାନନ୍ଦ ଭିତରେ, ଆନନ୍ଦ ଭିତରେ, ସେ ଉଲ୍ଲାସ ଭିତରେ ଯେଉଁଠି ନିର୍ବାପିତ କଣ ହଉଛି, ନିର୍ବାକ ହେଇକି ରହିଥିଲା, ସେଗୁଡ଼ିକ କଣ କଲା, ଆଉ କଣ କଲା? All that was in the states of imagination, କେବଳ କଳ୍ପନା ଭିତରେ ଯୋଉଗୁଡ଼ା ସୀମିତ ଥିଲା, ଆଉ କଣ ହେଇଥିଲା? And dream, ସ୍ୱପ୍ନ, କଳ୍ପନା ଏବଂ ସ୍ୱପ୍ନ ଭିତରେ ଯିଏ ସୀମିତ ଥିଲା, sprang into a flaming reality, ବାସ୍ତବ ସ୍ୱପ୍ନ ଭିତରକୁ ସେ କଣ ଯେମିତି କୁଦା ମାରୁଛି, ଆଉ ସେ ଲୁଚିକିରି ରହୁନି, ସ୍ୱପ୍ନ ଭିତରେ ରହୁନି, କଳ୍ପନାର ଜିନିଷ ହୋଇ ରହିନି, ଭାବନାର ଜିନିଷ ହେଇକି ରହିନି, ସବୁ ଯାକ ଆସୁଛି, ନିଜକୁ ବିକଶିତ କରୁଛି, ପ୍ରକାଶିତ ହଉଛି। ଫ୍ଲେମିଂ ରିଅଲିଟି, ବାସ୍ତବତା ଭିତରକୁ ଆସୁଛି, to create a new world, ଗୋଟେ ନୂଆ ପୃଥିବୀ ତିଆରି କରୁଛି। And in that intensity Savitri is born to a new life. ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ।
And in that intensity, Savitri is new born to new life. ନବଜାତ ହଉଛନ୍ତି, ଏକ ନବ ଜନ୍ମ ନେଇକିରି ନୂଆ ଭାବରେ ନବ ସୃଷ୍ଟି ହଉଛନ୍ତି। କାରଣ ସେ ପ୍ରକୃତରେ 24 ଘଣ୍ଟା ସେ ପ୍ରତି ମୁହୂର୍ତ୍ତରେ ସେ ହଉଛନ୍ତି ନବରୂପା, ନବକଳ୍ପା, ନବଜନ୍ମ, ନବଜାତା। ସେ ଆସୁଛନ୍ତି ଏକ ନବକଳ୍ପ, ଏକ ନୂଆ ସୁରୁବାତ କରିବା ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ତାର ଆଉ ଟିକେ ଆଉ ଗୋଟେ ଲାଇନ ତାକୁ ଚମତ୍କାର ଭାବରେ ଦେଖିବା, କଣ ଶ୍ରୀ ଅରବିନ୍ଦ ଲେଖିବାକୁ ଯାଉଛନ୍ତି। ତାର ଆଉ ଟିକେ ଗଭୀରତା ଭିତରକୁ ଯିବା ମୁହୂର୍ତ୍ତକ ମଧ୍ୟରେ। ତେଣୁ କଣ କଲେ? ଆମେ ଏପର୍ଯ୍ୟନ୍ତ ଯୋଉ ଦେଖିଥିଲେ ତା ଭିତରେ କଣ ହଉଛି ନା, ସେ ଜାଣିପାରିଲେ ଯେ ଜଣେ ତାଙ୍କ ମର୍ମତନ୍ତ୍ରୀ ଅପେକ୍ଷା ନିକଟତର ହୋଇ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ବିସ୍ମୟାଭୂତ ହୋଇ ଉଠିଲା। ବିସ୍ମୟରେ ଅଭିଭୂତ ହେଇଯାଉଛି ମୁହୂର୍ତ୍ତକ ମଧ୍ୟରେ ଏବଂ ଆଲିଙ୍ଗନବଦ୍ଧ ହୋଇଗଲା। ଯାହା କିଛି ଅବଚେତନାର ଆନନ୍ଦର ଆବରଣ ତଳେ ଲୁଚି ରହିଥିଲା, ଲୋଟି ରହିଥିଲା, ଅବଚେତନା, ଇନକନସିଏଣ୍ଟ, ଅଚେତନା, ସରି, ଅଚେତନା, ଇନକନସିଏଣ୍ଟ, ଅଚେତନାର ଆନନ୍ଦ ଆବରଣ ତଳେ ଲୋଟି ରହିଥିଲା ଅଥବା କଳ୍ପନାର ରଙ୍ଗୀନ ଚକ୍ଷୁପଥାର ସ୍ୱପ୍ନର ଅତିକାୟ ବାୟୁ କଣ ବାୟୁ ଦର୍ପଣରେ ଧରା ହୋଇ ରହିଥିଲା, ଲାଗି ରହିଯାଇଥିଲା, ସେ ସବୁ ବିଶ୍ୱର ନବସୃଷ୍ଟି ଉଦ୍ଦେଶ୍ୟରେ ଅଗ୍ନିଶିଖା ମଧ୍ୟରୁ ବିଚ୍ଛୁରିତ ହୋଇ ଉଠିଲା ଏବଂ ସେହି ଅଗ୍ନିଶିଖାର ନବ ସମ୍ଭାର ନେଇ ଆସିଲା। ଅର୍ଥାତ୍ ସେହି ପ୍ରଣୟ ପାବନ ଅଗ୍ନିଶିଖାରେ ସେ ନବଜାତ ହେଲେ। ଚମତ୍କାର ବର୍ଣ୍ଣନା, କେବେ କଳ୍ପନା କରିଛନ୍ତି? This is the beauty of Savitri. ଯଦି ଏକୁ ଅବଶ୍ୟ ଆପଣମାନେ ଅନେକ ବର୍ଷରୁ ଶୁଣୁଛନ୍ତି, ଅନେକ ବର୍ଷରୁ, ଦିନେ ନୁହେଁ, ଦୁଇ ଦିନ ନୁହେଁ, କିନ୍ତୁ ପ୍ରକୃତରେ ସେ କେତେ ଭିତରେ କେତେ ଗଭୀରତା, କେତେ ମାଦକତା, କେତେ ମାଧୁର୍ଯ୍ୟତା ଭରି ରହିଛି, କେବେ କଳ୍ପନା କରନ୍ତୁ। ଆଉ ଥରେ ଦେଖନ୍ତୁ କଣ ଲେଖୁଛନ୍ତି। ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ବିସ୍ମୟ ଆଭିଭୂତ ହୋଇ ଉଠିଲା ଏବଂ ଆଲିଙ୍ଗନବଦ୍ଧ ହୋଇ ଉଠିଲା। ଯାହା ସବୁ ଲୁଚିକି ରହିଥିଲା, କେମିତି ଅଚେତନାର ଆନନ୍ଦ ଆବରଣ ତଳେ ଲୋଟି ରହିଥିଲା, ଅଚେତନାର ଆନନ୍ଦ ଆବରଣ ତଳେ ଲୁଚି ରହିଥିଲା ଅଥବା କଳ୍ପନାର ରଙ୍ଗୀନ ଚକ୍ଷୁପଥରେ ସ୍ୱପ୍ନର ଅତିକାୟ ବାୟୁଦର୍ପଣରେ ଧରା ହୋଇ ରହିଥିଲା, ସବୁ ଯାକ ବାହାରକୁ ଆସୁନଥିଲା, ଦେଖି ପାରୁନଥିଲେ, ସେ ସବୁ ବିଶ୍ୱର ନବସୃଷ୍ଟି ଉଦ୍ଦେଶ୍ୟରେ, ସେ ସବୁ ଯୋଉଟା ଲୁଚିକି ରହିଥିଲା, ବିଶ୍ୱର ନବସୃଷ୍ଟି ହବ ସେଇ ଉଦ୍ଦେଶ୍ୟରେ ଅଗ୍ନିଶିଖା ମଧ୍ୟରୁ ବିଚ୍ଛୁରିତ ହୋଇ ଉଠିଲା। ଏବଂ ସେଇ ଯୋଉ ଅଗ୍ନିଶିଖା ଯିଏକି ନବସୃଷ୍ଟି କରିବାକୁ ଯାଉଛି, ଏଇ ଅଗ୍ନିଶିଖାର ନବସମ୍ଭାର ନେଇ ଆସିଲା। ଅର୍ଥାତ୍ ସେହି ପ୍ରଣୟ ପାବନ ଅଗ୍ନିଶିଖାରେ ସେ ନବଜାତ ହେଲେ। ବର୍ତ୍ତମାନ ଯେମିତି ଲାଗୁଛି ନୂଆ ସୃଷ୍ଟି। ଆଧ୍ୟାତ୍ମିକତାର ଅର୍ଥ କଣ ଯଦି ପଚରାଯାଏ, ଆଧ୍ୟାତ୍ମିକତାର ଅର୍ଥ କଣ? ଅବଶ୍ୟ ଭିନ୍ନ ଭିନ୍ନ ଶବ୍ଦ କଣ କେମିତି ଆପଣମାନେ ସବୁ ପଢିଥିବେ, ବିରାଟ ବିରାଟ ଶବ୍ଦ, ବିରାଟ ବିରାଟ ଡେଫିନେସନ ଦେବେ। କିନ୍ତୁ ପ୍ରକୃତରେ ଯୋଉ ହଉଛି କଣ, ପ୍ରତି ମୁହୂର୍ତ୍ତରେ ଏକ ନୂଆ ଚେତନାରେ ନୂଆ ପୃଥିବୀରେ ନବଜନ୍ମ ହବ। As if he was born into a bright new world. Each day was a spiritual romance. ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତିଟି ଆଳିନ୍ଦ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ କଣ କରୁଥିବେ ନା ଆତ୍ମା ସହିତ ରୋମାନ୍ସ କରୁଥିବେ। ଅନୁଭୂତି ହଉଛି ମୁଁ ଆତ୍ମା ସହିତ ରୋମାନ୍ସ କରୁଛି। କେମିତି ନା ପ୍ରତି ମୁହୂର୍ତ୍ତରେ ମୋର ନବଜନ୍ମ ହଉଛି ଏକ ପୃଥିବୀରେ ନୂଆ, ଏଇଭଳି ଅନୁଭୂତି। ପ୍ରଣୟ ପାବନ। ଏମିତି ବି ମଧ୍ୟ ଦେଖୁଥିବେ, ଯେମିତି ମାନେ ଜୀବନରେ ଏମିତି ପ୍ରଥମ ଥର ପାଇଁ ଯେତେବେଳେ, ଯେହେତୁ ରୋମାନ୍ସ କଥା କହୁଛନ୍ତି, ଯୋଉ ରୋମାନ୍ସ କରୁଥିବା ସମୟରେ ପ୍ରଥମ ଥର ବି ଜୀବନରେ ଯୋଉ ସ୍ୱାମୀ ସ୍ତ୍ରୀ ଦେଖା ହଉଛନ୍ତି, ତାପରେ ମଧ୍ୟ ଲାଗୁଛନ୍ତି ବାହାରି ଆସି ସାରିଲା ପରେ ନୂଆ ଲାଗୁନି, କିଛି ଲାଗୁନି, କିଛି ନୂତନତ୍ୱ ନାହିଁ। ଯେମିତି କେହି କାହାକୁ ଚିହ୍ନନ୍ତିନି, କେମିତି ଗୋଟେ ନୂଆ ପ୍ରକାର ଭାବ ଆପଣଙ୍କ ଭିତରକୁ ଆସୁଛି। କିନ୍ତୁ ଏଠି ଯୋଉ ଅବସ୍ଥା ଆସିକିରି ପହଞ୍ଚିଛି, ଆଧ୍ୟାତ୍ମିକତା ଭିତରେ ଯେତେବେଳେ ସ୍ପିରିଟ ସହିତ ରୋମାନ୍ସ କରିବେ, ସେତେବେଳେ ହବ କଣ? ଫିଲିଂ କେମିତି ହବ? As if he was born into a bright new world. ଏକ ନୂତନ ପୃଥିବୀରେ ନୂଆ ଭାବରେ ଏକ ନବ ଜନ୍ମ ଆପଣଙ୍କର ସଂଗଠିତ ହଉଛି। ତେଣୁ ଏଇଭଳି ଅନୁଭୂତି ଯଦି ହବ, ତାହେଲେ ଜାଣିବେ ମୁଁ ପ୍ରକୃତରେ ଆଧ୍ୟାତ୍ମବାଦ, ଆଧ୍ୟାତ୍ମିକ ଦିଗ ଭିତରେ ଅଛି। କିନ୍ତୁ ଆମେ କଣ ଜାଣିଛୁ ନା ବର୍ଷରେ ଥରେ କଣ କରିବୁ, ପାଠଚକ୍ରର ବାର୍ଷିକ ଉତ୍ସବ କରିବୁ ବର୍ଷକ ଥରେ। ଏବେ ତ ଚାଲିଛି ଆପଣଙ୍କର ବର୍ତ୍ତମାନ ସବୁ ଯାକ ୟାର ଗୋଲ୍ଡେନ ଜୁବଲି ଚାଲିବ। ଆପଣଙ୍କର ଯୋଉ ଇଏ ଗୁଡାକ, ରିଲିକ୍ସ ଗୁଡାକ ଅଛି, ତାର ବର୍ତ୍ତମାନ ଗୋଲ୍ଡେନ ଜୁବଲି ଅନେକ ଜାଗାରେ ଏବେ ଆରମ୍ଭ ହେଲାଣି। ଏବେ ମଧ୍ୟ ଚାଲିଛି, ଖଣ୍ଡଗୀତ ମଧ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ସେଇଭଳିଆ ଆପଣଙ୍କର ଅଛି ଏଠି ମଧ୍ୟ ସମୟାର ଜଗତସିଂହପୁରରେ ମଧ୍ୟ ଦେଖୁଛନ୍ତି, ମାତୃଭବନରେ ମଧ୍ୟ ଦେଖିବେ। ତେଣୁ ଏସବୁ ଜିନିଷ ଯୋଉ ହଉଛି ବର୍ତ୍ତମାନ, ତ ସିଏ ଗୁଡାକର ନବଜନ୍ମ ହବା ଆରମ୍ଭ କଲାଣି। ଏସବୁ ଜିନିଷରେ କିଛି ନାହିଁ। ଯେମିତି ସେ ଗୋଟେ ବର୍ଷରେ ଥରେ ଗୋଟେ ପାଳନ କରିଦବା, କିମ୍ବା ବର୍ଷରେ ଥରେ ଗୋଟେ ଜନ୍ମଦିନ ପାଳନ କରିଦବା, ବର୍ଷରେ ଥରେ ଗୋଟେ ଆନିଭର୍ସରୀ ପାଳନ କରିଦେବା। ୟାକୁ ପ୍ରକୃତରେ ୟାକୁ ଇଏ ଚେତନା ରହିକରି ୟାକୁ କୋଉଠି ସ୍ପିରିଚୁଆଲିଜିମ ଗ୍ରହଣ କରେ ନା। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ ସେଇ ଅନୁଭୂତି ଆସିବ। ଅବଶ୍ୟ ଚେତନା ଜାଣିବା ନ ଜାଣିବା ଏସବୁ ଜାଣିବା ଉପରେ ବି ନିର୍ଭର କରୁଛି। କିନ୍ତୁ ଜାଣିବା ପୂର୍ବରୁ ମଧ୍ୟ ଗୋଟାଏ ଜିନିଷ ଜାଣିବେ, ସେ ଚେତନାରେ ରହିବାକୁ ପଡ଼ିବ। ଖାଲି ଜାଣିବାଟା ଯଥେଷ୍ଟ ନୁହେଁ। ଜାଣିବାଟା, to know is good, but to live is better and to be, that is perfect. ଜାଣିବାଟା ନିହାତି ଦରକାର। ନ ଜାଣିଲେ ମୁଁ କଣ କରିବି? ମୁଁ ସତ କି ମିଛ କଣଟା କରୁଛି, ମୁଁ କେମିତି କଣ ଜାଣିବି? To know is good, to live is better. କିନ୍ତୁ ସେ ଚେତନାରେ ବାସ କରିବାଟା ହଉଛି ଅଧିକ ଭଲ, and to be, that is perfect. ହେଇ ଉଠିବାକୁ ପଡ଼ିବ। ମୂଳରୁ ଜାଣିନି, ମୁଁ କଣ କରିବି? ଭୁଲି ଯାଆନ୍ତୁ। ଆପଣ ଜାଣିଥିଲେ କି ନ ଜାଣିଥିଲେ କିଛି ଅସୁବିଧା ନାହିଁ। କୋଉ ସମୟ କହିବ ନା ଯେ ଏଇ ମାନେ ଏଇ ଜନ୍ମ ଭିତରେ ମତେ ସବୁ ସାରିବାକୁ ପଡିବ। କେତେ ଜନ୍ମ ଯିବ ତାର ଠିକ ନାହିଁ। କେତେ ଜନ୍ମରୁ ଆସିଲେଣି ତାହା ମଧ୍ୟ କହିହବ ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଭଳିଆ, ପ୍ରତି ମୁହୂର୍ତ୍ତରେ ସଜାଗ ହେଇକରି ଆପଣଙ୍କୁ ଆଗକୁ ଯିବାକୁ ପଡିବ। ଏଇ ହଉଛି ସତ୍ୟ। ନ ଜାଣିଥିଲେ ତ ଭଲ, ସବୁଠାରୁ ଭଲ ମୁଁ କିଛି ଜାଣିନି ଆସିଛି। ତେଣୁ ବର୍ତ୍ତମାନ ଜାଣିଲେ, ଜାଣିବା ପରର ନେକ୍ସଟ ଷ୍ଟେପ ହଉଛି କଣ? ତାକୁ କାମରେ ଲଗାନ୍ତୁ, କାମରେ ଲଗାନ୍ତୁ। ନହେଲେ ଏସବୁ ଜାଣିବାର କିଛି ଆବଶ୍ୟକ, ମାନେ ଯାହାକୁ ରହୁଛନ୍ତି ସେ ସବୁ ରହିଯିବ। ମାନେ କଣ କରିବେ, ମୁଁ ଜାଣିଛି କିନ୍ତୁ କାମରେ ଲଗାଉନି, ହେଇଯିବ। ଏଗୁଡାକ ସବୁ ଏମିତି ହୁଏନି। ଯାହା ହଉ, ତାର ପରବର୍ତ୍ତୀ ପାବଚ୍ଛକୁ ଆମେ, ତାର ପରବର୍ତ୍ତୀ ସ୍ତରକୁ, ଲାଇନକୁ ଆମେ ଯିବାକୁ ଚେଷ୍ଟା କରିବା। ତାପରେ ଲେଖୁଛନ୍ତି, କେତୋଟି ଲେଖି ଲାଇନକୁ ଆମେ ଦେଖିବା କଣ କହୁଛନ୍ତି। A mystic tumult from her depths arose stir. ହଠାତ୍ ଯେମିତି କହୁଛନ୍ତି ନା, ଗୋଟେ ନବସୃଜନା ହଉଛି, କ୍ଷୀରଟାକୁ ଆଣିକି ଥୋଇଦେଲେ, ହଠାତ୍ କଣ ତା ଭିତରୁ ଲହୁଣୀ ବାହାରୁଛି ନା ତାକୁ ନେଇକରି ଆପଣ ଘିଅ କରୁଛନ୍ତି? ଧୀରେ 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 ଆସିକରି ପହଞ୍ଚିବ। ଦେଖୁଛନ୍ତି, ଅନୁଭବ କରୁଛନ୍ତି, ହେଇବାକୁ ହଉଛନ୍ତି। ସବୁ ଗୁଡାକର ଷ୍ଟେପ ବାଇ ଷ୍ଟେପ ପ୍ରୋସିଜିଓର। ଆପଣ ଯେତେବେଳେ ସାଧନା କରୁଛନ୍ତି, ଗୋଟିଏ ଜିନିଷ ଆପଣ ଜାଣିବେ। ଯେମିତି ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ଫ୍ଲୋ ଚାର୍ଟ ବୋଲିକିରି ଗୋଟେ ଶବ୍ଦ କମ୍ପ୍ୟୁଟରରେ ଆପଣ ଜାଣିଥିବେ। ଫ୍ଲୋ ଚାର୍ଟ ମାନେ ମନେ କରନ୍ତୁ ଆପଣଙ୍କୁ ଘରୁ ବାହାରିକିରି ମିଠା କିଣିବାକୁ ଆସିବାକୁ ପଡିବ କିମ୍ବା ପ୍ରସିଦ୍ଧ ବରା ଢେଙ୍କାନାଳରୁ କିଣିବାକୁ ପଡିବ, ଆସିବାକୁ ପଡିବ। ତେଣୁ କଣ କରିବେ? ଏକଥା ଭାବିବେ। ଭାବି ସାରିଲା ପରେ କେତେଟା କଣ ଲିଷ୍ଟ କରିବେ, କେତେ କଣ ଦରକାର। ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ତାପରେ ଡ୍ରାଇଭରକୁ ଡାକିବେ, ଗାଡି ବାହାର କରିବେ। ଗାଡି ବାହାର କରି ସାରିଲା ପରେ ସେଠୁ ଆସିକି ସେ ଦୋକାନ ପାଖକୁ ଆସିକି ପହଞ୍ଚିବେ। ତ ତାପରେ ସେଠୁ କିଣିବେ। କିଣି ସାରିଲା ପରେ ତାକୁ ବ୍ୟାଗ ପ୍ୟାକ୍ କରିବେ, ଧରିକିରି ପୁଣି ଘରକୁ ଆସିବେ। ଘରେ ଯାଇକିରି ପହଞ୍ଚିକି ତାକୁ ବାଢିବେ, ସେଠୁ ଖାଇବେ। ଏସବୁ ଜିନିଷ ଗୋଟେ ଫ୍ଲୋ ଚାର୍ଟ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛନ୍ତି। ଠିକ ସେଇଭଳିଆ ଅବସ୍ଥା। ଯୋଉଟା ଯାଉଛନ୍ତି ସବୁ ଯାକ ଗୋଟେ ଅଲ୍ ଆଟ୍ ଏ ସଡନ୍ ଡେଇଁ ପଡୁନାହାନ୍ତି। ସମଟାଇମ୍ସ ହେଇଯାଏ, ଅଲ୍ ଆଟ୍ ଏ ସଡନ୍ କିଛି ଗୋଟେ ମିଳିଯାଏ। ଆପଣ ଭାବୁଛନ୍ତି ଏଗୁଟା ଅଲ୍ ଆଟ୍ ଏ ସଡନ୍ ମୋର ଯିବାର ନଥିଲା, ମୁଁ ଗଲି, ମୁଁ ଯାଇକିରି କଣ ହେଲା? କିନ୍ତୁ ଏମିତି ଅଲ୍ ସେଗୁଡା ମଧ୍ୟ ପୂର୍ବ ନିର୍ଦ୍ଧାରିତ। ଆପଣ ଭାବିବେନି ଏ ଜାଗାରେ ମୋର ଆସିବାର ନଥିଲା, ମୁଁ କେମିତି ଆସିଲି? ଯାଉ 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 ହଠାତ୍ କେମିତି ପଶି ଆସିଲି? It was pre planned, pre destined ହେଇକି ରହିଥିଲା। ତେଣୁ ଏଠି କହୁଛନ୍ତି କଣ? ଏ ମିଷ୍ଟିକ୍ ଟୁମୁଲ୍ଟ, 395ର, a mystic tumult from her depths arose stir. ସେଠି ଯେମିତି ଗୋଟେ ଗଭୀରତା ଭିତରୁ ଯେତେବେଳେ ଦଧି ମନ୍ଥନ ଦଣ୍ଡ ଯେତେବେଳେ ଅଛି, ସେତେବେଳେ କ୍ଷୀର ଦେହରେ ବୁଲଉଛନ୍ତି ଆପଣ, ତା ଭିତରେ କଣ ହଉଛି ନା ଲବଣୀ ବାହାରିବା ଆରମ୍ଭ କରୁଛି। ଠିକ ସେଇଭଳିଆ ମିଷ୍ଟିକ୍ ଟୁମୁଲ୍ଟ, ଗୋଟେ stir from the depths arose. ଧୀରେ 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 ଗଭୀରତା ଭିତରୁ କଣ କରୁଛି ନା ମୁଣ୍ଡ ଟେକିବା ଆରମ୍ଭ କରୁଛି। କଣ କହୁଛନ୍ତି? Held smitten erect like one who dreamed at ease. ଏମିତି ଲାଗୁଥିବ ସ୍ମିଟିନ୍ ଆୱେକ୍ ଫ୍ରମ୍ ସ୍ଲିପ୍, ଶୋଇଥିଲା ଜଣକୁ ଉଠେଇ ଦିଆଯାଉଛି। Her life rushes out into all her senses. ଧୀରେ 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 କଣ କରୁଛି, ଯେମିତି ତାର ଇନ୍ଦ୍ରିୟ ଗୁଡାକ ଜାଗରିତ ହେଇଯାଉଛି, ସେ ଯେମିତି ଉପରକୁ ଉଠିବା ଆରମ୍ଭ କରୁଛି। Life runs to gaze from every gate of sense. Life ପ୍ରତ୍ୟେକ ସେନ୍ସ, ଯୋଉ ସେନ୍ସ ଅର୍ଗାନ ଗୁଡା, ଇନ୍ଦ୍ରିୟ ଗୁଡାକ ଅଛି, ତାର ପ୍ରତିଟି ମୁହୂର୍ତ୍ତ ଭିତରୁ ଜୀବନଟା କଣ କରୁଛି? ରାନ୍ ଟୁ ଗେଜ୍, ଧୀରେ ଧୀରେ କଣ କରୁଛି? ବାହାରକୁ ଦେଖିବା ଆରମ୍ଭ କରୁଛି। Thoughts indistinct and glad in moon mist heavens. ଯୋଉ ଚିନ୍ତା ଗୁଡାକ ଥିଲା, ସେ କଣ କରୁଛି ନା ଧୀରେ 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 thoughts indistinct and glad in moon mist heavens, ସ୍ୱର୍ଗର ସ୍ପର୍ଶ, ସ୍ୱର୍ଗୀୟ ସ୍ପର୍ଶ ପାଇବା ଆରମ୍ଭ କରୁଛି।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ
ତେଣୁ ଆସିବା ଆରମ୍ଭ କରୁଛି। ଫିଲିଂ ଆମେ ଯୋଉ ଆଲୋଚନା କରୁଛନ୍ତି ବର୍ତ୍ତମାନ, ହଠାତ୍ ସାବିତ୍ରୀ ସତ୍ୟବାନଙ୍କୁ ଦେଖିପାରୁ ତାଙ୍କର। ତେଣୁ ଦେଖିପାରିଲା ପରେ ଗୋଟେ ଆଲକେମି ହେବା ଆରମ୍ଭ କରୁଛି। ହଠାତ୍ ରୂପାନ୍ତରର ସମ୍ଭାବନା ଆସିଯାଉଛି। ସେତିକିବେଳେ କଣ ହଉଛି? Thoughts indistinct and glad in moon mist heavens, feelings as when a universe takes birth. ଯେମିତି ଅନୁଭୂତି ହଉଛି, ଯେମିତି ଗୋଟେ ପୃଥିବୀର ନବ, ସେଇଭଳି ଅନୁଭୂତି ଆସୁଛି। Swept through the turmoil of her bosom space. ତାଙ୍କରି ଯୋଉ ଏଜିଟେସନ, ତାରି ଭିତରେ ଯୋଉ ଟର୍ମୋଇଲ ଭିତରେ, ସେଇ ହୃଦୟର ଟର୍ମୋଇଲ ଯୋଉ, ତାରି ଭିତରେ ଯୋଉ ସଂଘର୍ଷ ଚାଲିଛି, ତାରି ଭିତରୁ କଣ କରୁଛି ନା ଧୀରେ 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 ଜାଗୁଛି, ଲାଗୁଛି ଗୋଟେ ଯେମିତି ପୃଥିବୀର ନବଜନ୍ମ ହଉଛି। Invaded by a swarm of golden gods.
ସେତିକିବେଳେ ଲାଗୁଛି ଗୋଲ୍ଡେନ ଗଡ୍ସ have rushed, ଯୋଉଠି ଏମିତି ଏକ ଅବସ୍ଥା ରହୁଛି ଯେମିତି ଲାଗୁଛି ସ୍ୱର୍ଣ୍ଣାଭ ସ୍ୱର୍ଣ୍ଣମୟ ଦେବତା ମାନେ କଣ କରୁଛନ୍ତି, ଯେମିତି ବାହାରକୁ ଆସୁଛନ୍ତି, ଇନଭେଡେଡ, ତାଙ୍କର ଆକ୍ରମଣ ଚାଲିଛି। Arising to a hymn of wondrous peace, her soul wide to its doors to new sun. ହଠାତ୍ ଯେମିତି ଲାଗୁଛି ତାଙ୍କ ଭିତରୁ ତାଙ୍କ ଆତ୍ମା ବାହାରୁଛି ଏବଂ ନବ ସୂର୍ଯ୍ୟର ପ୍ରକାଶ ଆଡ଼କୁ ଯେମିତି ଗତି କରି ଚାଲିଛି। ତେଣୁ ଏଇଭଳି ଅନୁଭୂତି ହଉଛି ଯେତେବେଳେ ତାଙ୍କର ପରିବର୍ତ୍ତନ ହଉଛି। ପଢୁଛି। A mystic tumult from her depths arose, held, smitten, erect like one who dreamed at ease. Life ran to gaze from every gate of sense, thoughts indistinct and glad in moon-mist heavens, feelings as when a universe takes birth, swept through the turmoil of her bosom space, invaded by the swarm of golden gods, arising to a hymn of wondrous peace. Her soul flung wide its doors to this new sun. ତାର ଅର୍ଥ ହେଉଛି ଏଇଭଳିଆ, ଫ୍ରମ୍ ହର ଡେପ୍ଥସ୍, ତାଙ୍କର ସେଇ ଯୋଉ ଗଭୀରତା ମଧ୍ୟରୁ, from her depths arises a strange stir, ଗୋଟେ ନବଘୂର୍ଣ୍ଣନ ଆରମ୍ଭ ହେଲା ତାଙ୍କର ଗଭୀରତା ଭିତରୁ। ଆଜ ଇଫ୍ ଜଣାଯାଉଥିଲା, ସ୍ମିଟିନ୍ ଆୱେକ୍ ଫ୍ରମ୍ ସ୍ଲିପ୍, ଶୋଇଥିବା ଲୋକଟାକୁ ଯେମିତି ଜାଗ୍ରତ କରାଯାଏ ସେଇଭଳି ଜାଗରିତ ହଉଥିଲେ। Her life rushes out into all her senses, into ତାଙ୍କର ଯୋଉ ଜୀବନଟା ଯେମିତି ପ୍ରବେଶ କରି ଯାଉଛି ସେଇ ଯୋଉ ଇନ୍ଦ୍ରିୟ ମଧ୍ୟକୁ, ଭେଗଲି ହାପି, ଖୁସି କିନ୍ତୁ vaguely happy, and heavenly thoughts, ସ୍ୱର୍ଗୀୟ ଚିନ୍ତାଧାରା, and strong and vivid feelings, ସେଇ ଯୋଉ ଶକ୍ତିଶାଳୀ ଅନୁଭୂତି ଗୁଡାକ, swept through her agitated bosom, ତାଙ୍କର ହୃଦୟ ଭିତରେ ଯେମିତି ପ୍ରବେଶ କରି ଯାଉଛି, in which a host of golden gods have rushed, ଯେମିତି ଦେବତା, ସ୍ୱର୍ଣ୍ଣମୟ ଦେବତା ମାନେ ଯେମିତି ତାଙ୍କ ଭିତରକୁ ପ୍ରବେଶ କରି ଆସିଛନ୍ତି। In response to a call of wonder, ଆଶ୍ଚର୍ଯ୍ୟଚକିତ ସେ ଯୋଉ ଆହ୍ୱାନ, ହର ସୋଲକୁ ଶୁଣି ସାରିଲା ପରେ ହର ସୋଲ ଓପନ୍ସ, ଏଇ ଯୋଉ ଆହ୍ୱାନ, ଏଇ ଯୋଉ ସ୍ପର୍ଶ, ୟାକୁ ଦେଖି ସାରିଲା ପରେ କଣ ହଉଛି? ହର ସୋଲ ଓପନ୍ସ ୱାଇଡ, ଆତ୍ମାଟା ଧୀରେ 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 କଣ କରୁଛି? ହେଉଛି, ବିସ୍ଫାରିତ ହେଇଯାଉଛି। It's doors, ନିଜର ଦ୍ୱାର ଗୁଡାକୁ ଉନ୍ମୁକ୍ତ କରିଦଉଛି, ଖୋଲି ଦଉଛି, ବିସ୍ତାର କରିଦଉଛି, to this new sun on the horizon. ଧୀରେ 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 କଣ କରୁଛନ୍ତି ନା ବିସ୍ତୃତ ହେଇଯାଉଛନ୍ତି ନ୍ୟୁ ସନ୍ ଅଫ ହୋରାଇଜନ ତାରି ଭିତରେ ହଉଛି। ତେଣୁ ଏଇ ଦୃଶ୍ୟ ଦେଖୁଛନ୍ତି। ଯାହା ଆମେ ପଢିଲେ ତାର ଗୋଟେ ଦିଟା ଲାଇନ ଆମେ ଦେଖିବାକୁ ଚେଷ୍ଟା କରିବା। ଚେଷ୍ଟା କରିସାରିଲା ପରେ ଆପଣମାନଙ୍କ ପାଇଁ 5 ମିନିଟ ସମୟ ରହିବ। ଯଦି କେହି ଜଣେ କ୍ୱେଶ୍ଚିନ୍ ପଚାରିବାକୁ ହୁଏ, ତାହେଲେ ଆମେ ପ୍ରଶ୍ନ ଚେଷ୍ଟା କରିବା। ବନ୍ଦ କରିଦେଇ ସାରିଲା ପରେ, ରେକର୍ଡିଂ ବନ୍ଦ କରିସାରିଲା ପରେ ଆପଣମାନେ ଚାହିଁଲେ କ୍ୱେଶ୍ଚିନ୍ ପଚାରି ପାରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଗୋଟିଏ ଲାଇନ ଯାହା ପଢିଲେ ତାର ଆମେ ଗୋଟିଏ ଲାଇନ ଦେଖିବା। କଣ ହଉଛନ୍ତି? ସେହି ଅଗ୍ନିଶିଖାର ନବସମ୍ଭାର ନେଇ ଆସିଲା। ହଠାତ୍ ସେହି ପ୍ରଣୟ ପାବନ ଅଗ୍ନିଶିଖାରେ ସେ ନବଜାତ ହେଲେ। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆନ୍ତର ଗହ୍ୱରରୁ, ଭିତରରୁ, ସେ ଗହ୍ୱରରୁ ଏକ ରହସ୍ୟମୟ କଳରୋଳ ଶୁଭି ଉଠି ଆସିଲା। ତାର ଗଭୀରତା ଭିତରକୁ ଯେମିତି ଲାଗୁଛି ଗୋଟେ ରହସ୍ୟମୟ କଳରୋଳ ଉଠି ଆସୁଛି। ସୁଖ ସ୍ୱପ୍ନରେ ଶାୟିତ ହୋଇଥିବା ଜଣେ ଆକର୍ଷିତ ଏବଂ ଆଘାତପ୍ରାପ୍ତ ହେବା ସଦୃଶ ତାଙ୍କର ପ୍ରାଣଧାରା ଇନ୍ଦ୍ରିୟର ପ୍ରତ୍ୟେକ ଦ୍ୱାର ଦେଇ ଦେଖିବା ପ୍ରବାହିତ ହେବା ଆରମ୍ଭ କଲା। ଇନ୍ଦ୍ରିୟର ପ୍ରତ୍ୟେକଟାରୁ ତାଙ୍କୁ କଣ କରୁଛି ନା ପ୍ରାଣ ଦେଖିବା ଆରମ୍ଭ କରୁଛି। କଣ ହଉଛି? ସୁଖ ସ୍ୱପ୍ନରେ ଶାୟିତ, ଶୋଇକି ରହିଥିଲା, ଆକର୍ଷିତ ଏବଂ ଆଘାତପ୍ରାପ୍ତ, ଆଟ୍ରାକ୍ଟେଡ ଏବଂ ଆଘାତପ୍ରାପ୍ତ ହେବା ସଦୃଶ ତାଙ୍କର ଯୋଉ ପ୍ରାଣଧାରା, ଲାଇଫ, ଇନ୍ଦ୍ରିୟର ପ୍ରତ୍ୟେକ ଦ୍ୱାର ଦେଇ ଦେଖିବାକୁ ସେ ଆରମ୍ଭ ହେବା ପାଇଁ ପ୍ରବାହିତ ହେବାକୁ ଲାଗିଲା। ଚନ୍ଦ୍ର ଧୂସରିତ ଆକାଶ ସଦୃଶ ଅସ୍ପଷ୍ଟ ଏବଂ ହର୍ଷୋତ୍ଫୁଲ୍ଲ ଚିନ୍ତାରାଜି ଏବଂ ବିଶ୍ୱର ଜନ୍ମକାଳୀନ ଅନୁଭୂତି ଗୁଡ଼ିକ ହିରଣ୍ମୟ ଦେବବାହିନୀର ଅଭିଯାନ ସଦୃଶ ସାବିତ୍ରୀଙ୍କର ଆୟୋଜିତ ବକ୍ଷରୂପୀ ଆକାଶ ପାର ହୋଇ ଚାଲିଗଲା। କେତେ କଳ୍ପନା କରନ୍ତୁ କଣ ଲେଖା ହେଇଛି। ଆଉ ଥରେ ଦେଖନ୍ତୁ କେତେ ଚମତ୍କାର ଜିନିଷଟା। କଣ ହଉଛନ୍ତି? ମଧୁ ଚନ୍ଦ୍ର ଧୂସରିତ ଆକାଶ, ଚନ୍ଦ୍ର ଧୂସରିତ ଆକାଶ ସଦୃଶ ଅସ୍ଫୁଟ ଏବଂ ହର୍ଷୋତ୍ଫୁଲ୍ଲ ଚିନ୍ତାରାଜି ଏବଂ ବିଶ୍ୱର ଜନ୍ମକାଳୀନ ଅନୁଭୂତି ସହିତ ସବୁ ହିରଣ୍ମୟ ଦେବବାହିନୀଙ୍କର ଅଭିଯାନ, ହିରଣ୍ମୟ ଦେବବାହିନୀ ଯେମିତି ଅଭିଯାନ କରି ଯାଉଛନ୍ତି, ଠିକ ତାଙ୍କରି ଅଭିପ୍ରାୟ ସହ ଅଭିଯାନ ସଦୃଶ ସାବିତ୍ରୀଙ୍କର ଆନ୍ଦୋଳିତ ବକ୍ଷରୂପୀ ଆକାଶ ପାର ହବା ପାଇଁ ଲାଗିଲା।
ତାଙ୍କ ଅନ୍ତରାତ୍ମା ସେହି ଆଶ୍ଚର୍ଯ୍ୟଚକିତ ଶ୍ରୋତୃବୃନ୍ଦଙ୍କ ମନ୍ତ୍ର ଗାୟନରେ ଜାଗ୍ରତ ହୋଇ ତାଙ୍କର ତାର ପରବର୍ତ୍ତୀ ଦୁଇଟି ଲାଇନ ଅଛି, ତାକୁ ଦେଖିଦବା। ଦେଖିଦେଇକିରି ଆଜିର ଆଲୋଚନାକୁ ଶେଷ କରିବା। ଦୁଇଟି ଲାଇନ ସେ ପେଜର ଆଉ ଦୁଇଟି ଲାଇନ ଅଛି, ତାକୁ ଟିକେ ଦେଖିଦବା। An alchemy worked, the transmutation came. Alchemy ହଠାତ୍ ଯେମିତି କହୁଛନ୍ତି, ଯେମିତି କଣ ଆଲକେମି ମାନେ ଯାହାକୁ ଯେମିତି କଣ ରୂପାନ୍ତରକାରୀ ଜିନିଷଟା, ଯେମିତି ଯାହାକୁ ଛୁଇଁବ ସେ ସୁନା ହେଇଯିବ, ଆଲକେମି। ତେଣୁ କହୁଛନ୍ତି ଆନ୍ ଆଲକେମି ୱାର୍କଡ, ସେଇ ଯୋଉ ସ୍ପର୍ଶ ଆସିଲା, ଦ ଟ୍ରାନ୍ସମ୍ୟୁଟେସନ କେମ୍, ରୂପାନ୍ତର କାମ ଆରମ୍ଭ ହେଇଗଲା। The missioned face had wrought master spell. ବର୍ତ୍ତମାନ ସତ୍ୟବାନଙ୍କର ଯୋଉ ମୁହଁ ଚାର୍ଜ ୱିଥ୍ ଡେଷ୍ଟିନି, ଯୋଉ ନିୟତିରେ ଭରା, casts a master spell over her. ତେଣୁ ତାରି ଆଡକୁ ବର୍ତ୍ତମାନ ସାବିତ୍ରୀଙ୍କର ଦୃଷ୍ଟି ପ୍ରସାରିତ ହୋଇ ହୋଇ ଯାଉଛି। ଏଇଭଳି ଅବସ୍ଥା ଭିତରେ ଯୋଉ ପୃଷ୍ଠା ସରୁଛି। ତେଣୁ ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ଏ ଟ୍ରାନ୍ସଫର୍ମିଂ ଚେଞ୍ଜ, ଗୋଟେ ରୂପାନ୍ତରକାରୀ ପରିବର୍ତ୍ତନ ବର୍ତ୍ତମାନ କଣ ହଉଛି, କମ୍ସ ଓଭର ହର, ତାଙ୍କ ଉପରେ ଗୋଟେ ରୂପାନ୍ତରର ଜାଲ ଯେମିତି ବିଛା ହେଇଯାଏ, ଗୋଟେ ରୂପାନ୍ତରର ସ୍ପର୍ଶ ଆସି ଲାଗୁଛି। ଟ୍ରାନ୍ସଫର୍ମିଂ ଚେଞ୍ଜ, ରୂପାନ୍ତର ହେଇଯାଉଛି, ରୂପାନ୍ତରକାରୀ ପରିବର୍ତ୍ତନ ଆସୁଛି। ସତ୍ୟବାନଙ୍କର ମୁହଁ, face charged with the destiny, ନିୟତି ଦ୍ୱାରା। ଜାଣିଛନ୍ତି ତ ଆପଣମାନେ, ଆଗକୁ ଜାଣିବେ, କିନ୍ତୁ ଏବେ ତ ଆପଣ ଅଲରେଡି ବାରମ୍ବାର ଆଲୋଚନାରେ ଆପଣ ଜାଣିଛନ୍ତି କଣ ନା 12 sweet wings months are given to him and her, this day returning Satyavan must die. 12 ମାସର ଜୀବନ, 12 ମାସ ଜୀବନ ଯୋଉଠି ସରିବ ସେଇଠି ତାଙ୍କର ମୃତ୍ୟୁ ଆରମ୍ଭ ହବ। This day returning Satyavan must die, ମରିବେ ନିଶ୍ଚିତ। ତେଣୁ ସତ୍ୟବାନଙ୍କର ମୁହଁ ଚାର୍ଜ ୱିଥ୍ ଡେଷ୍ଟିନି, ନିୟତି ଦ୍ୱାରା ନିର୍ଦ୍ଧାରିତ ହୋଇ ରହିଛି, casts a masterful spell over her. ତେଣୁ ତାଙ୍କରି ଉପରେ ଯେମିତି ଆଧିପତ୍ୟ ବିସ୍ତାର ହଉଛି, ମାଷ୍ଟରଫୁଲ ସ୍ପେଲ ଓଭର ହର ତାକୁ ଦେଖେଇ ଦଉଛି। ତେଣୁ ଯାହା ଦେଖିଲେ ଗୋଟିଏ ଲାଇନରେ ଆମେ ଦେଖିବା, ତାପରେ ଆଲୋଚନା ବନ୍ଦ କରିବା, ରେକର୍ଡିଂ ବନ୍ଦ କରିବା ଏବଂ ଯାହାର ଯଦି କିଛି ପ୍ରଶ୍ନ ଥାଏ ଗୋଟିଏ ପ୍ରଶ୍ନ ପଚାରି ପାରନ୍ତି। ଅନ୍ତତଃ ଆମର ଯୋଉ ନିର୍ଦ୍ଧାରିତ ସମୟ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, କଣ ହଉଛି? ପରିବର୍ତ୍ତନର ଏକ ଇନ୍ଦ୍ରଜାଲ କାର୍ଯ୍ୟକାରୀ ହେଲା, ଇନ୍ଦ୍ରଜାଲ ଟ୍ରାନ୍ସମ୍ୟୁଟେସନ ତଥା ରୂପାନ୍ତର ଦେଖାଗଲା। ସତ୍ୟବାନଙ୍କର ସେଇ ଦେବପ୍ରେରିତ ମୁଖମଣ୍ଡଳ, ଦୈବ ପ୍ରେରିତ ମୁଖମଣ୍ଡଳ, ବାସ୍ତବିକ ସତ୍ୟ, କାରଣ ସତ୍ୟବାନଙ୍କ ଯେତେବେଳେ ବର୍ଣ୍ଣନା ଧୀରେ ଧୀରେ ହବ, ସାବିତ୍ରୀ ସତ୍ୟବାନ ଆ ପରେ ପରେ ଧୀରେ ଧୀରେ ଯିବେ। ତେଣୁ ଦୈବ ପ୍ରେରିତ ମୁଖମଣ୍ଡଳ ବିଧାତାଙ୍କର କଣ କଲା ନା ମୋହନ ମନ୍ତ୍ର ସଫଳ ହେଲା। ତେଣୁ ସେଇ ଯୋଉ ଜିନିଷ ଭିତରେ ତାରି ଭିତରେ ଦେଖୁଛନ୍ତି ସମୀପବର୍ତ୍ତୀ ହେଉଥିବା ଚକ୍ଷୁ ଯୁଗଳ ଅନାମା ଜ୍ୟୋତିରେ ତାଙ୍କ ଜୀବନର ଏକ ଦ୍ରୁତ ବୃଦ୍ଧି ନିର୍ଦ୍ଧାରିତ ମୋଡ଼ ଦେଖାଦେଲା ଏବଂ ଅଜ୍ଞାତ ଏଗୁଡାକୁ ସବୁ ଧୀରେ ଧୀରେ ଦେଖିବା ଆରମ୍ଭ କଲେ। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ଯାହା ପଢିଲେ ଆମେ ତାକୁ କେବଳ ଟିକେ ମନେ ପକେଇଦବା। ଆଜି ଆମେ ଯାହା ପଢିଛନ୍ତି କଣ ହେଇଛି ନା ବର୍ତ୍ତମାନ ଆମେ ଜାଣିଛନ୍ତି, ଆଗରୁ ଯୋଉ ଗତ ଥର ପଢିଥିଲେ ସାବିତ୍ରୀଙ୍କର ମୁଖ ବାହ୍ୟ ଚିନ୍ତା ଗୋଟେ ଆଇଡିଓଲୋଜି ଭିତରେ ରହିଥିଲା। ବର୍ତ୍ତମାନ ସେ କଣ କହୁଛନ୍ତି, ତାଙ୍କର ଅନ୍ତର୍ମୁଖରୁ ସେ କଣ କହୁଛନ୍ତି, ସତ୍ୟବାନଙ୍କୁ ଦେଖିପାରୁଛନ୍ତି। ଦେଖିପାରିବା ଭିତରେ ଗୋଟେ ଜଗତରେ ବର୍ତ୍ତମାନ ଯୋଉ ଗୁଡାକ ସବୁ ଲୁଚିକିରି ରହିଥିଲା, ଯାହା ଜଣା ପଡୁନଥିଲା, ଯାହା ଦେଖା ଯାଉନଥିଲା, ସେଗୁଡ଼ିକ ଧୀରେ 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 କଣ କଲା ନା ଅନାବୃତ ହବା ଆରମ୍ଭ କଲା, ଦେଖିବା ଆରମ୍ଭ କଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଯାହାକୁ ଚିନ୍ତା ହର ସୋଲ ଫ୍ଲାଙ୍ଗ ମାନେ କଣ କରୁଛି, ବାହାରି ଆସୁଛି, ଫ୍ଲଙ୍ଗ ୱାଇଡ it's door, ଯେମିତି ଫୋପାଡ଼ି ଦିଏ, କବାଟଟା ଖୋଲି ଦିଏ, ତାକୁ ଫୋପାଡ଼ି ଦେଇକିରି ସେ କଣ କରୁଛି ନା ବାହାରକୁ ସୂର୍ଯ୍ୟକୁ ଯେମିତି ଦେଖାଯାଏ ଠିକ ସେଇଭଳିଆ ସେନ୍ସ ଭିତରୁ ତାଙ୍କ ଚିନ୍ତାଧାରା ଗୁଡା ବାହାରି ଆସୁଛନ୍ତି। ହଠାତ୍ ତାଙ୍କ ଭିତରେ ଗୋଟେ ଜ୍ୟୋତିର୍ମୟତା ଆସୁଛି, ଗୋଟେ ରୂପାନ୍ତର କାମ ଆରମ୍ଭ ହଉଛି। ତେଣୁ ସେ ତାରି ଭିତରେ ସାବିତ୍ରୀଙ୍କର ସେଇ ଯୋଉ ସ୍ପର୍ଶ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ ସେଇ ରୂପାନ୍ତରର ସ୍ପର୍ଶକୁ ପାଉଛନ୍ତି। ସତ୍ୟବାନ ଆସିକରି ପହଞ୍ଚିଲେଣି। ଏଇଭଳି ଏକ ଅବସ୍ଥା ପର୍ଯ୍ୟନ୍ତ ଆମେ ଆଜିର ଆଲୋଚନାକୁ ଆମେ ରଖିବା, ଆଲୋଚନାକୁ ଏଇଠି ରଖିବା। ଆମ ପାଖରେ ଆଉ କେଇ ମିନିଟ୍ ପାଖରେ ଅଛି, ରେକର୍ଡିଂ ବନ୍ଦ କରିବା। ତେଣୁ ଯଦି କାହାର କିଛି ପ୍ରଶ୍ନ ଥାଏ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଦେଇପାରନ୍ତି। ବନ୍ଦେ ମାତରମ୍, ଧନ୍ୟବାଦ।
ଭାଇ, ଆମର କିଏ କଣ କୋଶ୍ଚିନ୍ କରିବେ, ପଚାରି ପାରିବେ, ପଚାରନ୍ତୁ।